लोग को खाली तोड़ना है।
नहीं, सुनो ना।
गाड़ी को हम लोग नहीं चेक कर रहे हैं।
गाड़ी तो चेक करके लगाना चाहिए ना, ये गाड़ी किसी का कांड कर देगा।
कुछ नहीं, हम लोग थे, हम लोग लोकल पुलिस, जीआरपी सब हम लोग प्रेजेंट थे। कुछ नहीं, हम लोग का खाली ये करना है।
मेरे को आपसे बात करना नहीं है, आप कोऑपरेट के लिए आप लोग है।
हाँ।
मेरे को ऑफिसर से बात करना है। उन लोग को हम टाइम मांगे थे, वो टाइम का क्यों वो लोग हमको टाइम नहीं दिए, वही इसलिए बात करना है। कहाँ है उसको बुलाओ। हम लोग जब यहाँ एक साल जो भी नहीं नहीं, बुलाना पड़ेगा, नहीं तो चलो हमको तोड़ो पहले। चलो, आपका तो ऐसे मतलब डिसिप्लिन नहीं है। ମୋର ପ୍ରମାଣ ନାହିଁ, ମୋର ଫୋନ୍ କଲ୍ ଅଛି, ମୋର କଲ୍ ରେକର୍ଡ ଅଛି।
କାଲି କଣ୍ଟାବାଞ୍ଜି ରେଲୱେ ପଡ଼ିଆରେ ଯେନ୍ମାନେ ରହୁଛନ୍, ପାଖାପାଖି 44 ପରିବାରର ଗୋଟେ ଆବେଦନ ଆସିଥିଲା ଆମର୍ ପାଖକୁ। 44 ପରିବାରକୁ ତାଙ୍କର ରେଲୱେରେ ରହୁଥିବା ଝୋପଡ଼ି ଭାଙ୍ଗିକରି ସେମାନଙ୍କୁ ବେଘର କରବାର୍ ଲାଗି ନିଷ୍ପତ୍ତି ଅଛି। ଯେହେତୁ ନୋଟିସ୍ ଦିଆଯାଇଛି, ଆମେ ବି ମାନିଛୁ, ନୋଟିସ୍ ଦେଇକରି କାମ ସବୁ ହେଉଥିଲା। କିନ୍ତୁ 2 ବର୍ଷ ଆଗରୁ ଏମାନେ ନିଜର ଗୋଟେ ଘର ବନେଇବା ପାଇଁ, ଭୂମିହୀନ ଲୋକ ପରିବାର, ବାସହୀନ ପରିବାରର ଲୋକମାନେ 2 ବର୍ଷ ଆଗରୁ ଏଭଳି ଅଭିଯୋଗ କରି ଆସୁଥିଲେ କି ଆମକୁ ଜମି ଆଉ ଘର ଦିଅ। ତ ସେତେବେଳେ ଆମର ମାନ୍ୟବର ସାଂସଦ ବଲାଙ୍ଗୀର ସିଂହଦେଓଜୀ ଏବଂ ମୁଁ ମଧ୍ୟ ଥିଲି, ଆମେ ଅନେକ ଲୋକ ଥିଲୁ। ଗତ ବର୍ଷ ଇଏ ଅମୃତ ଭାରତ ରେଲ ଷ୍ଟେସନ ତିଆରି କରିବା ପାଇଁ ଯେତେବେଳେ ସମସ୍ତଙ୍କୁ ନୋଟିସ୍ ହେଇଥିଲା, ଆମେ ଓଡ଼ିଶା ପ୍ରଶାସନ ସାଙ୍ଗରେ କଥା ହେଇଥିଲୁ। ତହସିଲଦାର ମହୋଦୟ ଥିଲେ, ସବ୍ କଲେକ୍ଟର ଥିଲେ, ସମସ୍ତେ। ଆଉ ସେ ସମୟରେ ଆମେ କଥା ହେଇଥିଲୁ କି ସମସ୍ତଙ୍କୁ ପ୍ରଥମେ ଥଇଥାନ କରାଯାଉ, ରହିବା ପାଇଁ ଘର ଆଉ ଜମି ଦିଆଯାଉ, ତାପରେ ଏମାନଙ୍କୁ ଘର ଉଠାବେ। ସେମାନେ ବି ସେଇ କଥାକୁ ମାନିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଘର ଦେଇନାହିଁ କି ଜମି ଦେଇନାହିଁ। ଆଉ ଯେହେତୁ ଏ ସମୟ ଠିକ୍ ସମୟ ନୁହେଁ, ବର୍ଷା ସମୟ, ଛୁଆ ପିଲା ନେଇକରି ଲୋକମାନେ, ବେରୋଜଗାର ପରିବାରର ଲୋକମାନେ କେନେ ରହିବେ? ଯାର୍ ପାଇଁ ପେଟର ଖାଇବାର୍ ଲାଗି ରୋଜଗାର ବି ମିଳୁନାହିଁ। ଆଉ ଯେନ୍ମାନେ ଭୂମିହୀନ, ବାସହୀନ, ଛୁଆ ପିଲା ନେଇକରି କେନ୍ ଗଛ ତଲେ ରହିବେ, କେନ ରହିବେ? ହେଥିର୍ଲାଗି ଆମେ ଅନୁରୋଧ କରିଥିଲୁ ରେଲୱେ ଅଫିସର ଆମର ଇଏନ୍ କଣ୍ଟାବାଞ୍ଜି କି ଏତେ 44 ପରିବାରକୁ କିଛି ଏଭଳି ହେଇଥିଲା, ଆଉ ଏମାନଙ୍କୁ ପହିଲା ଜମି ଯୋଗାଇ ଦିଆଯାଉ, ଆଉ ଜମି ଦେଲା ପରେ ଘରର ବ୍ୟବସ୍ଥା କରାଯାଉ, ତାପରେ ଏମାନଙ୍କୁ ଉଠେଇବେ। ତାପରେ ସେ ନିଶ୍ଚିତ ମୁଁ ସେ କଥାକୁ ମାନିବି ନାହିଁ। ଆର୍ ମୋତେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, ସରକାରର ଅର୍ଡ଼ର ଅଛି, ମୋର ହାୟର ଅଥରିଟି ମୋତେ ଅର୍ଡ଼ର କରିଛନ୍ତି, ମୁଁ ଅର୍ଡ଼ରକୁ ମାନିକିରି ଚାଲିବି କହିଥିଲେ। ତ ଆମେ ଅନୁରୋଧ କରିଥିଲୁ, ଠିକ୍ ଅଛି, ଆପଣଙ୍କର ହାୟର ଅଥରିଟିକୁ ଆପଣ ଗୋଟେ ରିଟିଂ ଦିଅନ୍ତୁ ଯେ ଏଭଳି ମୋ ଲୋକ ପ୍ରତିନିଧିମାନେ ଏବଂ ସବୁ ସମସ୍ତ ପରିବାର ଆସିକିରି ରିକ୍ୱେଷ୍ଟ କରୁଛନ୍ତି, କିଛି ଦିନ ସମୟ ଦିଆଯାଉ ଏବଂ ତାଙ୍କର ଅଧିକାର ସେମାନଙ୍କୁ ଦିଆଯାଉ। ଅଧିକାର ନ ଦେବା ଆଗରୁ କାହାର ଘର ଭାଙ୍ଗିବା ଏଇଟା କେତେ ଦୂର ଠିକ୍? ପ୍ରଥମେ ତ ସେ ଯେଉଁ ଅଫିସରକୁ ମୁଁ ଅନୁରୋଧ କରୁଛି, ସେ ଭୁଲ କରିଛନ୍ତି, ଗୋଟେ ରିଟିନ୍ ଦେବା କଥା ତାଙ୍କର ହାୟର ଅଥରିଟିକୁ। ଆମେ ପଚାରିଲୁ, ରିଟିନ୍ ଦେଇଥିଲେ? ପୁନର୍ବାର ପଚାରିଥିଲେ, ତାର ଜବାବ ଦେଉନାହାନ୍ତି।